ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଯାହାକି କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ କି କୋଭିଡ଼ ମହାମାରୀ ସମୟରେ ଯାହାକି କେନ୍ଦ୍ର କର୍ମଚାରୀମାନଙ୍କୁ 18 ମାସର ଯାହାକି ଡିଏ ପ୍ରଦାନ କରାଯାଇନଥିଲା। ତ ସେହି ଡିଏକୁ ବର୍ତ୍ତମାନ ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ କେନ୍ଦ୍ର କର୍ମଚାରୀମାନଙ୍କୁ ଏହି ବାକି ଥିବା ଟଙ୍କା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରାଯିବ। ତ କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଯାହାକି ଆସିବ 18 ମାସର ଡିଏ ବକେୟା, ଅର୍ଥାତ୍ ଯାହାକି 18 ମାସର ଆପଣମାନଙ୍କୁ ଡିଏ ଯେଉଁ ବାକି ରହିଛି ବା ଡିଅରନେସ୍ ଆଲାଉନ୍ସ ଯାହାକି ବାକି ରହିଛି, ଏହା କେନ୍ଦ୍ର କର୍ମଚାରୀମାନଙ୍କୁ ପ୍ରଦାନ କରାଯିବ। ଯେଉଁଥିରେ କି ଦେଖନ୍ତୁ, ଯାହାକି ପେପର ମାଧ୍ୟମରେ ଡିଏ ଏରିୟର୍ସ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ମିଳିବ, ଯାହାକି 18 ମାସର ବକେୟା, ଆସିଲା ବଡ଼ ଅପଡ଼େଟ୍। ତ ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍। ତ ଆପଣମାନେ ଜାଣିଥିବେ, ଦେଶର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଯାହାକି ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁଥିରେ କି ବର୍ତ୍ତମାନ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ୍ ଭତ୍ତା ପାଇବାର ଯାହାକି ବୃଦ୍ଧି କରାଯାଇଥିଲା। କିନ୍ତୁ ଆପଣମାନେ ଜାଣିଥିବେ, ଯେଉଁମାନେ କେନ୍ଦ୍ର କର୍ମଚାରୀ ଅଛନ୍ତି ସେମାନଙ୍କୁ କୋଭିଡ଼ ଟାଇମ୍ରେ ପାଖାପାଖି 18 ମାସର ଯାହାକି ଏହି ଡିଏ ଦିଆଯାଇନଥିଲା। ତ ସରକାର ଏନେଇ ଯାହାକି ଏକ ପ୍ରସ୍ତାବ ଦେଇଛନ୍ତି, ଯେଉଁ ପ୍ରସ୍ତାବରେ ଯାହାକି ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ 18 ମାସର ମହଙ୍ଗା ଭତ୍ତା ଯାହାକି ପ୍ରଦାନ କରାଯିବ। ତ ଏହି ଟଙ୍କା ଯାହାକି ସମସ୍ତ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ଆକାଉଣ୍ଟରେ ଆଗାମୀ ମାସକୁ ମିଳିପାରିବ ବୋଲି ଯାହାକି ଘୋଷଣା ହୋଇଛି। ତ ସୂଚନା ଅନୁଯାୟୀ ଦେଖନ୍ତୁ, ଶ୍ରମିକ ସଂଗଠନ ପକ୍ଷରୁ ସାଧାରଣ ସମ୍ପାଦକ ମୁକେଶ ସିଂ କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରଣାଳୟକୁ ଅନୁରୋଧ କରିଛନ୍ତି ଯେ ଡିଏ ଏବଂ ଡିଆର୍ ଭଳି ଭତ୍ତା ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ତ ଏବେ କୁହାଯାଇପାରେ ଯାହାକି ଏହାକୁ ଯାହାକି ପରବର୍ତ୍ତୀ ସମୟରେ ଅନୁମୋଦିତ କରାଯାଇପାରେ। ତ ଯାହାକି ଆଗକୁ 2024 ଫେବୃଆରୀ ମାସରେ ଆଗକୁ ବଜେଟ୍ ପାସ୍ ହେବା ପାଇଁ ଯାଉଛି। ତ ଏଇ ବଜେଟ୍ରେ ଯାହାକି 2020 ଜାନୁଆରୀରୁ 2021 ଜୁନ୍ ପର୍ଯ୍ୟନ୍ତ ଯେଉଁ ଡିଏ କେନ୍ଦ୍ର କର୍ମଚାରୀମାନଙ୍କୁ ସ୍ଥଗିତ କରାଯାଇଥିଲା, ତାହା ବର୍ତ୍ତମାନ ସମସ୍ତଙ୍କୁ ପ୍ରଦାନ କରାଯିବ। ତ ଆଗାମୀ ଯେଉଁ ବଜେଟ୍ ରହିଛି, ତ ସେଇ ବଜେଟ୍ରେ ଏହି ବକେୟା ଅର୍ଥ ବା ଏଇ 18 ମାସର ଯାହାକି ଡିଏ ସମସ୍ତ କର୍ମଚାରୀମାନଙ୍କୁ ପ୍ରଦାନ କରାଯିବାର ସମ୍ଭାବନା ରହିଛି। ତ ପରବର୍ତ୍ତୀ ସମୟରେ ଯାହାକି ଫେବୃଆରୀ ମାସରେ ଏହି ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ୍ ଯାହାକି କେନ୍ଦ୍ର କର୍ମଚାରୀଙ୍କୁ ପ୍ରଦାନ କରାଯିବ। ଧନ୍ୟବାଦ।